ଅବସରକାଳୀନ ସମ୍ବର୍ଦ୍ଧନା ସଭା ଓ ବାର୍ଷିକ ଉତ୍ସବରେ ହାତରେ ଶଙ୍ଖ, ପାଦରେ ଜୋତା, ମୁଖରେ ଜାତୀୟ ସଙ୍ଗୀତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶାଖା ଅଲ୍ ଓଡ଼ିଆ ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତର ଅବସରକାଳୀନ ସମ୍ବର୍ଦ୍ଧନା ଓ ଦ୍ୱିତୀୟ ବାର୍ଷିକ ଉତ୍ସବ 3/8/24 ତାରିଖ ଦିନ ପ୍ରାଥମିକ ଶିକ୍ଷକ ଭବନ, ଖଇରା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ସଭାପତି ସୁଶାନ୍ତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଖଇରା ବିଇଓ ଗଦାଧର ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ଅବସରପ୍ରାପ୍ତ ବିଇଓ ସୁଦର୍ଶନ ରାଉତ, ପ୍ରାଥମିକ ଶିକ୍ଷକ ସଂଘ ସଭାପତି କୈଳାସ ଚନ୍ଦ୍ର ବେହେରା, ବରିଷ୍ଠ ଶିକ୍ଷକ ସଂଘ ସଭାପତି ବିକ୍ରମ ବେହେରା, ଶିକ୍ଷକ ସମନ୍ୱୟ ସମିତି ସଭାପତି ଜୟନ୍ତ କୁମାର ପଣ୍ଡା, ବ୍ରହ୍ମାନନ୍ଦ ସାହୁ, ସଭାପତି ଓଷ୍ଟା ଖଇରା, ପ୍ରଫୁଲ୍ଲ କୁମାର ଦାସ, ସଭାପତି ଅଲ୍ ଓଷ୍ଟା ଖଇରା, ସଭାପତି ବିଜୟ କୁମାର ଦାସ, ସଭାପତି ଓପ୍ତା ବାଲେଶ୍ୱର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏଥିରେ 2024 ବର୍ଷ ପାଇଁ ମୋଟ 11 ଜଣ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଣିଷ ତିଆରି କାରଖାନାର ଜଣେ ଶ୍ରମିକ ହେଉଛି ଶିକ୍ଷକ। ସମାଜ ଗଠନରେ ଭୂମିକା ସେମାନଙ୍କର ଯଥେଷ୍ଟ। ଜଗନ୍ନାଥ ମହାପ୍ରଭୁଙ୍କ ଫଟୋଚିତ୍ରରେ ପୁଷ୍ପ ଓ ଧୂପ ଦେବା ସମୟରେ ଜଣେ ଶିକ୍ଷୟିତ୍ରୀ ପାଦରେ ଜୋତା ପିନ୍ଧି ଶଙ୍ଖ ଫୁଙ୍କୁଥିବା ବେଳେ ଜାତୀୟ ସଙ୍ଗୀତ ଗାନ ସମୟରେ ଅତିଥି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଦରୁ ଜୋତା ବାହାରି ନଥିଲା। ଓଡ଼ିଆ ଜାତି ଓ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଶିକ୍ଷକ ସମାଜର ଏହା କେତେ ବଡ଼ ଅପମାନ, ସମସ୍ତେ ବିଚାର କରିବା ଉଚିତ। ଏମାନେ ପିଲାମାନଙ୍କୁ କି ପ୍ରକାର ଶିକ୍ଷା ଦେଉଛନ୍ତି ଏବଂ କି ପ୍ରକାର ସମାଜ ଗଠନରେ ସହାୟକ, ଜନସାଧାରଣ ବିଚାର କରିବା ଉଚିତ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଖଇରା ବ୍ଲକର ଅଧ୍ୟକ୍ଷା ମହୋଦୟା ଶ୍ରୀମତୀ ଅଭିଲିପ୍ସା ସାହୁ ମହୋଦୟା ଆମ ସହିତ ଅଛନ୍ତି। କିଛି ବର୍ଷ ପୂର୍ବରୁ ଏ ଖଇରା ବ୍ଲକର ଶିକ୍ଷା ବିଭାଗକୁ ଅତ୍ୟନ୍ତ ସୁନ୍ଦର, ସାବଲୀଳ ଭାବରେ, ଶୃଙ୍ଖଳିତ ଭାବରେ ଯିଏ ଆଗେଇ ନେଇଥିଲେ ଏବଂ ଖଇରାର ସମସ୍ତ ଶିକ୍ଷକମାନଙ୍କର ଅତି ପରିଚିତ, ଅତି ଆଦରଣୀୟ ପୂର୍ବତନ ବିଓ ସାର୍ ସୁଦର୍ଶନ ସାର୍ ଅଛନ୍ତି, ଆମ ଗହଣରେ ଅଛନ୍ତି। ଶିକ୍ଷକ ସମନ୍ୱୟ ସମିତିର ସଭାପତି, ସମସ୍ତଙ୍କର ଅତି ପ୍ରିୟ, ହସ ହସ ମୁହଁ ଯାହାଙ୍କର ସବୁବେଳେ ଥାଏ, ଶ୍ରୀଯୁକ୍ତ ଜୟନ୍ତ କୁମାର ପଣ୍ଡା ମହୋଦୟ ଆମ ଗହଣରେ ଅଛନ୍ତି। ଆମ ସମସ୍ତଙ୍କର ଅତି ଆଦରଣୀୟ, ଯାହାଙ୍କ ଅଧୀନରେ ଏ ବ୍ଲକ ସଂଘ ଗଢ଼ାଯାଇଛି, ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଜିଲ୍ଲା ସଭାପତି ବିଜୟ କୁମାର ଦାସ ସାର୍, ତା ସହିତ ମଞ୍ଚାସୀନ ହେଇଛନ୍ତି ଏୟୁପିଟିଏ ଖଇରା ଶାଖାର ସମ୍ପାଦକ ଉଦୟନାରାୟଣ ପାତ୍ର। ଆମ ଗହଣରେ ଅଛନ୍ତି ଏକ୍ସ କ୍ୟାଡରର ସମ୍ପାଦକ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ବର୍ଷଲ। ଆମ ଗହଣରେ କନିଷ୍ଠ ଶିକ୍ଷକ ସଂଘର ସଭାପତି ବିକ୍ରମ କୁମାର ବେହେରା। ତତ୍ ସହିତ ଅଛନ୍ତି ଅତି ସୁନ୍ଦର ଉଦାର ମଣିଷ, ଓସ୍ତା ସଂଘ ବା ହାଇସ୍କୁଲର ଯେଉଁ ସଂଘ ଅଛି ଓସ୍ତା ସଂଘ, ତାର ସଭାପତି ଆମ ସହିତ ବ୍ରହ୍ମାନନ୍ଦ ସାହୁ ସାର୍ ଅଛନ୍ତି। ଆମ ଗହଣରେ ଅତି ସୁନ୍ଦର ଧୈର୍ଯ୍ୟବନ୍ତ ପୁରୁଷ, ଅତି ପ୍ରିୟ ସୁନ୍ଦର ମଣିଷ ପ୍ରଫୁଲ୍ଲ କୁମାର ଦାସ, ଅଲୋସ୍ତା ସଂଘର ସଭାପତି। ତା ସହିତ ଅଛନ୍ତି ଯାହାଙ୍କ ନେତୃତ୍ୱରେ, ଯାହାଙ୍କ ନିର୍ଦ୍ଦେଶନାରେ ଆମେ ଏ ସମସ୍ତ କାର୍ଯ୍ୟର ଅତି ସୁନ୍ଦର ଏବଂ ସଫଳ ଭାବରେ ଆୟୋଜନ କରିଛୁ, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା ସାର୍। ଟିକେ ଜୋରଦାର କରତାଳ ଦେବା କୈଳାସ ସାର୍ଙ୍କ ପାଇଁ। ତାର କାରଣ ଇଆ, ଗତକାଲି ଆମେ ଯେତେବେଳେ ରାତି 12ଟା ପର୍ଯ୍ୟନ୍ତ ଏଇଠି ଥିଲୁ, ଏ ସଂଘରେ ସାମିଲ ନଥିଲେ ମଧ୍ୟ ସେ ଏ ସମୟରେ ଆମ ସହିତ ପହଞ୍ଚିଥିଲେ, ଉତପ୍ରୋତ ଭାବରେ କାର୍ଯ୍ୟକ୍ରମ ସହିତ ଜଡ଼ିତ ଥିଲେ। ସେଇଥିପାଇଁ ବିନମ୍ରତା ସହିତ ପୁଣି ଥରେ ଏୟୁପିଟିଏ ଖଇରା ଶାଖା ତରଫରୁ କୈଳାସ ସାର୍ଙ୍କୁ ବିନମ୍ରତାର ସହିତ ଅନେକ ଅନେକ ଧନ୍ୟବାଦ ଜଣାଇବୁ। ବର୍ତ୍ତମାନ ଆମେ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ସଭା କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛୁ। ସମସ୍ତ ଅତିଥିମାନଙ୍କୁ ନିବେଦନ ରଖିବୁ, ଆମ ଗହଣରେ ଅଛନ୍ତି ଜଗତର ନାଥ ଜଗନ୍ନାଥ, ତାଙ୍କର ବିଗ୍ରହ ଆମ ସାମ୍ନାରେ ଅଛି। ସମସ୍ତେ ଆମେ ସେଇଠିକି ଯିବା। ସର୍ବପ୍ରଥମେ ଜଗତର ନାଥ, ଓଡ଼ିଆ ଜାତିର ମଉଡ଼ମଣି, 4 କୋଟି ଓଡ଼ିଶାଙ୍କର ଯିଏ ଆରାଧ୍ୟ ଦେବତା, ତାଙ୍କରିଠାରେ ଆମେ ଧୂପ, ଦୀପ, ନୈବେଦ୍ୟ ଦେଇ ସର୍ବପ୍ରଥମେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା।